ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଜାଣିବା ଜଗନ୍ନାଥ ମନ୍ଦିରର ୫ ବଢ଼ିଆ ସୁନ୍ଦର ରହସ୍ୟ କଥା। କ'ଣ ରହିଛି ରହସ୍ୟ ଦର୍ଶକ ବନ୍ଧୁ? ଆପଣମାନେ ଜାଣିଥିବେ, ଯେତେବେଳେ ପତିତ ପାବନ ବାନା ଉଡ଼ୁଥାଏ, ସିଏ ହେଉଛି ପବନର ବିପରୀତ ଦିଗରେ ଉଡ଼ୁଥାଏ। ଏବଂ ନମ୍ବର 2, କେବେ ଜଗନ୍ନାଥ ମନ୍ଦିର ଉପର ଦେଇ ପକ୍ଷୀ କିମ୍ବା ଏରୋପ୍ଲେନ୍ କେବେ ବି ଉଡ଼ିନଥାଏ। ନମ୍ବର 3, ଆପଣ ଜାଣିଥିବେ ଯେତେବେଳେ ଜଗନ୍ନାଥ ମନ୍ଦିର ଭିତରେ ପ୍ରବେଶ କରିଯାଆନ୍ତି, ବାହାରର କୋଳାହଳ ଭିତରେ ଶୁଣିବାକୁ ମିଳେ ନାହିଁ। ଏହା ବହୁତ ସୁନ୍ଦର ରହସ୍ୟ ଥିଲା। ଆଉ ଗୋଟିଏ ହେଉଛି ନମ୍ବର 4, ଆପଣଙ୍କୁ ମୁଁ କହିବି କ'ଣ ରହସ୍ୟ, ସେ ହେଉଛି ମହାପ୍ରସାଦର ରହସ୍ୟ। ଆପଣମାନେ ଯେତେ ଭକ୍ତ ଯାଆନ୍ତୁ ନା କାହିଁକି, କେବେ ଖାଲି ପେଟରେ ଘୁରିବେ ନାହିଁ। ମହାପ୍ରସାଦ ସମସ୍ତଙ୍କ ପାଇଁ ନିଶ୍ଚିତ ହେବ। ଏହା ହେଉଛି ଭଗବାନଙ୍କର କୃପା ଦର୍ଶକ ବନ୍ଧୁ। ଆଉ ରହିଲା ଆପଣଙ୍କର ନମ୍ବର 5, କେବେ ଜଗନ୍ନାଥ ମନ୍ଦିର କେବେ ଛାଇ ପଡ଼ିବାର କେହି ଦେଖି ନାହିଁ କି ଦେଖି ନାହିଁ ବି କି ପାରିବ ବି ନାହିଁ। ଏହା ହେଉଛି ଜଗନ୍ନାଥ ମନ୍ଦିରର ରହସ୍ୟ ଆଜ୍ଞା। ବହୁତ ସୁନ୍ଦର ରହସ୍ୟ ଥିଲା। ଯଦି ଭଲ ଲାଗିଥାଏ ନିଶ୍ଚିତ।